ରାଜ୍ୟରେ ଚିନ୍ତା ବଢ଼ାଇଲା କରୋନା। ଦିନକରେ 791 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱର ରେଳ ଷ୍ଟେସନରେ 4 ଯାତ୍ରୀ ପଜିଟିଭ। ସେପଟେ ଆଜିଠାରୁ ପଶ୍ଚିମ ଓଡ଼ିଶାରେ 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପଶ୍ଚିମ ଓଡ଼ିଶା ଗଲେ ଉନ୍ନୟନ କମିଶନର। ବହୁଚର୍ଚ୍ଚିତ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା ତଦନ୍ତର ଅଗ୍ରଗତି ନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଜୁନ୍ 22ରେ ମାମଲାର ପରବର୍ତ୍ତୀ ଶୁଣାଣି। ପୂର୍ବରୁ ମାମଲାରେ ଓଟିଭି ଗ୍ରୁପର 4 କର୍ମଚାରୀ ହୋଇଛନ୍ତି ଗିରଫ। ଦାୟିତ୍ୱ ନଗରୀରେ ବଢୁଛି ଚୋରା ଗଞ୍ଜେଇ କାରବାର। ଭୁବନେଶ୍ୱରରେ ଭଡ଼ା ଘରେ ନିଶା ଗୋଦାମ। 11 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହିତ 5 ଜଣଙ୍କୁ ଗିରଫ କଲା ପୋଲିସ। ସେପଟେ କଟକରୁ ଗଞ୍ଜେଇ ଚାଲାଣ ବେଳେ 3 ଗିରଫ। ପାଟ୍ରୋଲିଂ ବେଳେ ଜବତ କଲା କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ଭୁବନେଶ୍ୱର ସାଇନାଥ ବସ୍ତି ଉଚ୍ଛେଦ ବେଳେ ଉତ୍ତେଜନା। ବିଡିଏ କର୍ମଚାରୀ ଓ ବସ୍ତି ବାସିନ୍ଦା ମୁହାଁମୁହିଁ। ସ୍କ୍ୱାଡ୍ ଉପରକୁ ବିସ୍ଥାପିତଙ୍କ ପଥରମାଡ଼। ଟ୍ରାଞ୍ଜିଟ୍ ହାଉସ୍କୁ ଯିବେ ନାହିଁ ବୋଲି ଜିଦ୍ ଧରିଲେ କ୍ଷତିଗ୍ରସ୍ତ। ଅସମ୍ପୂର୍ଣ୍ଣ ଉଚ୍ଛେଦ କାର୍ଯ୍ୟ, ଜେସିବି ଧରି ଫେରିଲେ ଏନଫୋର୍ସମେଣ୍ଟ ଟିମ୍। ସୁନ୍ଦରଗଡ଼ ଜିଲ୍ଲାରେ ବଦଳିବ ସରକାରୀ ସ୍କୁଲ ଢାଞ୍ଚା। 5T ଅଭିଯାନରେ ଆରମ୍ଭ ହେବ ହାଇସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ। ଜିଲ୍ଲାର 383ଟି ସ୍କୁଲର ହେବ ଉନ୍ନତିକରଣ। ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲ ଚିହ୍ନଟ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଜିଲ୍ଲାବାସୀଙ୍କ ସ୍ୱାଗତ। ପାଟିକୁ ଥଣ୍ଡା, ଦେହକୁ କ୍ଷତି। ଖରା ବୃଦ୍ଧି ସହିତ ରାଜଧାନୀରେ ବଢୁଛି ଥଣ୍ଡା ପାନୀୟ ଦୋକାନ। 80% ଦୋକାନୀଙ୍କ ନିକଟରେ ନାହିଁ ଖାଦ୍ୟ ସୁରକ୍ଷା ଲାଇସେନ୍ସ। ଉଠା ଦୋକାନ ଉପରେ ଚଢ଼ଉ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ସଚେତନ ହୋଇ ମୃଦୁ ପାନୀୟ ପିଇବା ପାଇଁ ସିଟି ହେଲ୍ଥ ଅଫିସରଙ୍କ ପରାମର୍ଶ। ଅପରାଧ ଦମନ ପାଇଁ ପୁରୀ ପୋଲିସର ସ୍ୱତନ୍ତ୍ର ଅଭିଯାନ। ବିଭିନ୍ନ ଥାନା ଅଞ୍ଚଳରୁ 11 ଜଣ ଅଭିଯୁକ୍ତ ଗିରଫ। 17ଟି ମୋବାଇଲ, ଗୋଟିଏ ବାଇକ୍ ଜବତ। ଗିରଫଙ୍କ ମଧ୍ୟରେ 4 ଜଣ ଉତ୍ତରଦ୍ୱାର ଛୁରାମାଡ଼ ମାମଲାରେ ସମ୍ପୃକ୍ତ। ଅନ୍ୟ 7 ଜଣ ଛିନତାଇ ଘଟଣାରେ ସମ୍ପୃକ୍ତି ଥିବା ଏସ୍ପିଙ୍କ ସୂଚନା। ଓଲା ଉବେର ସଂସ୍ଥାରେ ଲଗାଇଥିବା ଗାଡ଼ି ମାଲିକଙ୍କର ଆନ୍ଦୋଳନ। ଭଡ଼ା ବୃଦ୍ଧି ଦାବିରେ ଭୁବନେଶ୍ୱର ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ପ୍ରତିବାଦ। ରାସ୍ତା ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ସ୍ୱତନ୍ତ୍ର ଆପ୍ ପ୍ରସ୍ତୁତ କରିବାକୁ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ ପକ୍ଷରୁ ଦାବି।